ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି ନା ମୁଁ ଆପଣମାନଙ୍କ ସାଙ୍ଗରେ ପଜିଟିଭ୍ ଥଟ୍ ସେୟାର କରିନି, ସେଥିପାଇଁ ମୋତେ କମେଣ୍ଟସ୍ ଆସିଥିଲା ଫ୍ରେଣ୍ଡସ୍। କ'ଣ କି ବହୁତ ବିଜି ସିଡ୍ୟୁଲ୍ ଭିତରେ ମାନେ ମୋ ଦିନ ଗୁଡ଼ାକ ଯାଉଥିଲା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଉ କହିପାରୁନଥିଲି। ମୋତେ ଲାଗୁଥିଲା କି ମୁଁ ଯେଉଁ ବ୍ଲଗ୍ ବନଉଛି ତା ଉପରେ କିଛି କିଛି ମୁଁ ସେୟାର କରେ, କିଛି କିଛି କଥା କୁହେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ହିଁ ଆଶୀର୍ବାଦ ଆପଣମାନେ ମୋତେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପଜିଟିଭ୍ ଥଟ୍ଟି ହେଉଛି, ସଂସ୍କାର ଥିଲେ ଦୁନିଆକୁ ବି ଜିତି ହୁଏ ଆଉ ଅହଙ୍କାର ଥିଲେ ଜିତିବା ଜାଗାରେ ବି ହାରିବାକୁ ପଡ଼େ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଗାଧେଇ ପାଧେଇ ମୁଁ ଏବେ ତୁଳସୀ ଚଉରାରେ ପାଣି ଦେବାକୁ ଆସିଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଜୟକୁ ନା କବାଟ ଦେଇ ଦେଇକି ମୁଁ ଛାତ ଉପରକୁ ଆସିଛି। ଚଉରାରେ ପାଣି ଦେବାର ଥିଲା ଆଉ କପଡ଼ା ବି ଶୁଖେଇବି, ସେଥିପାଇଁ ଫଟାଫଟ ଫ୍ରେଣ୍ଡସ୍ ମୁଁ କରୁଛି। ତ ଚାଲନ୍ତୁ ଆଗେ କପଡ଼ା ଶୁଖିବା କାମଟା କରିଦିଏ। ଆଜି ଛାତ ଉପରକୁ ଆସିଛି 4-5 ଦିନ ପରେ।
ଯେଉଁଦିନ ଟିକେ ଫ୍ରେଣ୍ଡସ୍ ବେଶୀ କପଡ଼ା ହେଇଯାଏ ନା, ସେଇଦିନ ମୁଁ ଛାତ ଉପରକୁ ଆସେ। ଆଉ ବେଲକୁନିରେ ବି ଶୁଖେଇଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ କ'ଣ ହେଉଛି କି ଫ୍ରେଣ୍ଡସ୍, ଯଦି ଗୋଟେ ଗାଡ଼ି ବି ରୋଡ଼ରେ ଯାଉଛି, ବର୍ଷା ଫର୍ଷା ହେଉନି, ଥଣ୍ଡା ଦିନ, ଆଉ ଥଣ୍ଡା ଦିନରେ ଶୀତ ଦିନରେ କେତେ ଧୂଳି ଉଡ଼େ ଆପଣମାନେ ଜାଣିଛନ୍ତି। ତ ଆମ ରୋଡ଼ଟା କଚା ରୋଡ଼, ଆପଣମାନେ ଦେଖିଥିବେ। ତ ଗୋଟେ ମାନେ ଗାଡ଼ି ଗଲାବେଳକୁ ଯେତିକି ସାରା ଧୂଳି ନା ସବୁ ଉଡ଼ିକି ଆସୁଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ଲାଗିବ ରୋଡ଼ରେ ବିଲକୁଲ ବି ଧୂଳି ନାହିଁ, ସବୁଯାକ ଧୂଳି ଆସି କପଡ଼ାରେ ରହିଗଲା। ଆଉ ଦୁଇ ଚାରିଟା ମାନେ ଲୁଗାପଟା ହେଲା ବେଳକୁ ନା କ'ଣ ତାକୁ ଛାତ ଉପରକୁ ନେଇକି ଯିବି, ଏବେ ଦୁଇ ତିନିଟା ଲୁଗା ଏଇଠି ବେଲକୁନିରେ ଶୁଖେଇ ଦିଏ। ତ ଏମିତିରେ ହିଁ ଦିନ ଗୁଡ଼ାକ ଯାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଜି ଟିକେ ବେଶୀ ହେଇଯାଇଥିଲା, ଏକା ସାଙ୍ଗରେ ମାଆଙ୍କର ଲୁଗା ସବୁ ଏକା ସାଙ୍ଗରେ ଧୋଇ ଧାଇକି ଛାତ ଉପରକୁ ନେଇ ଆସିଲି। ବାସ୍, ଏବେ ମୋତେ କ୍ଲିପ୍ ଲଗେଇବାର ଅଛି। ଆଉ କ୍ଲିପ୍ ଲଗେଇବାକୁ ମୁଁ କେବେ ବି ଭୁଲେନି। ଉତ୍ତରା ପବନ ଦେଉଛି ନା, ସବୁ ମାନେ କପଡ଼ା ଯାଇକି ଉଡ଼ିକି ଯାଇକି କେଉଁଠି ପହଞ୍ଚିବ ତାର ଠିକଣା ନାହିଁ।
ବସିଛ, ଟିଭି ଦେଖୁଛ? ଗୁଡ୍ ବୟ ହେଇଛ? ଟିଭି ଦେଖିବି। ତମେ ଗୁଡ୍ ମର୍ଣ୍ଣିଂ କହିନ ତ ଆଜି?
ଫ୍ରେଣ୍ଡସ୍, ଆପଣ ନା ପ୍ଲାନିଂ ସହକାରେ କାମ କରୁଛନ୍ତି, ମାନେ ପ୍ରୋସେସ୍ ହିସାବରେ ଆପଣ କାମ କରୁଛନ୍ତି ନା, ଆପଣଙ୍କର କାମଟି ସୁରୁଖୁରୁରେ ହେଇଯିବ। ତ ଦେଖନ୍ତୁ, କପଡ଼ା ଶୁଖେଇକି ପଳେଇ ଆସିଲି। କପଡ଼ା ଶୁଖେଇକି ଆସିଲା ପରେ ମୁଁ ଏବେ ଗ୍ୟାସ୍ ଷ୍ଟୋଭ୍ଟା ତାକୁ ହାଲକା କପଡ଼ା ଲଗେଇଦେବି ଫ୍ରେଣ୍ଡସ୍। ରାତି ସାରା ଏମିତି ବି ଖାଲି ରହିଥାଏ। ମାନେ ଦେଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ ତ ଆମେ ଢାଙ୍କୁନୁ, ରାତି ସାରା ଖାଲି ରହିଲା ବେଳକୁ କେତେବେଳେ କେମିତି କକ୍ରୋଚ୍ ବି ଚଢ଼ୁଛନ୍ତି ଆଉ ଧୂଳି ବହୁତ ସାରା ଉଡ଼ିକି ରହୁଛି। ତ ଆମେ ଯେତେବେଳେ ରୋଷେଇ କରୁଛେ, ସେତେବେଳେ ଆମେ ଲୁହା ଖଡ଼ିକା, ଚାମଚ ଯାହା ବି ପାଉଛେ ଆମର ଗ୍ୟାସ୍ ଉପରେ ହିଁ ରଖିଦେଉଛେ ଫ୍ରେଣ୍ଡସ୍। ସେଥିପାଇଁ ଯେତେବେଳେ ବି ସକାଳେ ଆପଣ କିଚେନ୍କୁ ଆସୁଛନ୍ତି ନା, ହାଲକା କପଡ଼ାକୁ ଟିକେ ଓଦା କରିକି ଆମର ଯେଉଁ ଗ୍ୟାସ୍ ଅଛି ଆଉ କିଚେନ୍ କାଉଣ୍ଟର ଅଛି, ପ୍ଲାଟଫର୍ମଟା, ତାକୁ ହାଲକା ସେ ସଫା କରିଦେବେ। ଆଉ ଚା ଫା ପିଇକି ଫ୍ରେଣ୍ଡସ୍ ଆଜି ଆସିଗଲି ଜଲ୍ଦି। ମୁଁ ଟିକେ ଜୟକୁ ଗାଧେଇ ଦେଇଛି, କାହିଁକି ନା ଆଜି ମୋତେ ଶାଶୁଘରକୁ ଯିବାର ଅଛି। ଆଉ ରୋଷେଇ କରିକି ହିଁ ନେଇକି ଯିବି ଫ୍ରେଣ୍ଡସ୍। ଭାତ କରିବିନି, ଖାଲି ଡାଲି ଆଉ ଯାହା ବି ଘରେ ପରିବା ଅଛି ନା, ତାର ଗୋଟେ ମିକ୍ସ ସବଜି ବନେଇଦେବି। ତ ଦେଖନ୍ତୁ, ଜୟକୁ ଗାଧେଇକି ଆଣିକି ତାର ବଡି ଲୋସନଟା ତାକୁ ଲଗେଇ ଦେଉଛି ବାସ୍। ଆଉ ବିଲକୁଲ ମାନେ ଏଠି ଖରା ବି ପଡ଼ିଯାଇଥିଲା। ମୁଁ କହିଲି ଖରା, ସେ ଜମା ନା ଖରାରେ ବସିବା ପାଇଁ ରାଜି ହୁଏନି। ଖରାକୁ ଗଲେ କହିବ ତାତା ଲାଗିଯାଉଛି, ମାନେ ଗରମ ଲାଗୁଛି, ଗରମ ଲାଗୁଛି ଏମିତି କହିବ। ତାକୁ ଜବରଦସ୍ତି ତା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ଦେଇଥିଲି ନା ସାମ୍ପୋ ଲଗେଇକି ତାକୁ। ତ ମୁଁ ଦିନେ ଛଡ଼ା ଦିନେ ଫ୍ରେଣ୍ଡସ୍ ତାକୁ ମାନେ ସାମ୍ପୋ ଲଗେଇଦିଏ। ତ ବାସ୍, ଆଉ ହାଲକା ଫୁଲକା ମାନେ ଗ୍ୟାସ୍ ଷ୍ଟୋଭ୍ଟା ଟିକେ ସଫା କରିକି ମୁଁ ଚା ବନେଇଥିଲି। ଏବେ ପୁରା ଡିପ୍ଲି ଦେଖନ୍ତୁ ମୁଁ ପୋଛି ଦେଉଛି ରୋଷେଇ କଲାବେଳେ। ଆଜି ତ ସେମିତି କିଛି ରୋଷେଇ ନାହିଁ। ଆଉ ତାପରେ ଫ୍ରେଣ୍ଡସ୍, ଆଉ ମାନେ ଖାଲି ହାଲକା ଟିକେ କପଡ଼ା ଲଗେଇଦେବି, ଆଉ ବେଶୀ କିଛି ରହିବନି। ତ ଦେଖନ୍ତୁ, ଏବେ ମୁଁ ସଫା କରିଲା ପରେ ତରକାରୀ ବନାଉଛି ଫ୍ରେଣ୍ଡ। ସୋୟାବିନ୍ଟାକୁ ଫାଷ୍ଟ ନା ତେଲରେ ଟିକେ ଭାଜି ନେବି, ଆଉ ଯାହା ବି ଘରେ ପରିବା ଥିଲା ତାର ମିକ୍ସ ସବଜି ଗୋଟେ ବନାଉଛି।
ଫ୍ରେଣ୍ଡସ୍, ମୁଁ ଏବେ ଶାଢ଼ୀ ବଗେରା ପିନ୍ଧିକି ରେଡ଼ି ହେଇଗଲିଣି, ଇଏ ଦେଖନ୍ତୁ। ଆଉ ଡାଲି ସିଝେଇକି ରଖିଦେଇଛି, ଡାଲିଟା ବଘାରିବିନି ଫ୍ରେଣ୍ଡସ୍, ସେମିତି ହିଁ ନେଇଯିବି। ଆଉ ଗୋଟେ ମିକ୍ସ ସବଜି, ଯାହା ବି ପରିବା ମୋ ପାଖରେ ଥିଲା ନା ସୋୟାବିନ୍ ମିକ୍ସ କରିକି ବନଉଛି। ଏମିତି ବହୁତ ବଢ଼ିଆ ଲାଗେ, ବିନା ମସଲାରେ ଆପଣମାନେ ବନେଇବେ। ରୁଟି ପରଟା ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗେ। ମାନେ ଅଧିକାଂଶ ନା ରୁଟି ପରଟା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ, ପୁରୀ ବଗେରା ସାଙ୍ଗରେ ଖାଇଲେ ଭଲ ଲାଗେ। କିନ୍ତୁ ପରିବା ଥିଲା, କ'ଣ କରିବି? ତ ଯାହା ବି ଟିକେ ଟିକେ ଫୁଲକୋବି ଥିଲା, ଗାଜର, ଆଳୁ ଯାହା ବି ଥିଲା, ପିଆଜ ଫିଆଜ ମିକ୍ସ କରି, ସିମ ବି ଥିଲା, ସିମ ଆଉ ପକେଇଲିନି, ଭଲ ଲାଗିବନି, ଘାଣ୍ଟିଆ ଭଳିଆ ହେଇଯିବ। ଆଉ ଏଠି ଦେଖନ୍ତୁ ଟମାଟର କଟ୍ କରି ରଖିଛି। ଟମାଟର ଟିକେ ବେଶୀ ଯିବ ଫ୍ରେଣ୍ଡସ୍, ତାହେଲେ ଯାଇକି ଭଲ ଲାଗିବ। ତ ଚାଲନ୍ତୁ ଏବେ ଟମାଟର ପକେଇଦେବା।
ମେନ୍ କାମ ବାକି ଅଛି, ଯେଉଁଟାକି ଯେତିକି ବି ମୋର ଇଲେକ୍ଟ୍ରୋନିକ୍ ଜିନିଷ ଅଛି ନା, ସବୁର ପ୍ଲଗ୍ କାଢ଼ିବାର ଅଛି। ଆରଟା ମୁଁ ଖାଲି କରିଦେଇଛି ଆଉ ହାଫ୍ ଗ୍ଲାସ୍ ପାଣି ପାଖାପାଖି ରଖିଛି, କାହାକୁ କେତେବେଳେ ଶୋଷ ଲାଗିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଫ୍ରିଜ୍ର ବି ପ୍ଲଗ୍ କାଢ଼ିଦେବି। କାଲି ତ ଫ୍ରିଜ୍ ସଫା କରିଦେଇଥିଲି। ଆଉ ତା'ର ଯାହା ବି ମୋର ମାନେ ଫ୍ରିଜ୍ ଭିତର ଯାହା ରେଗ୍ ଆଉ ମ୍ୟାଟ୍, ତାକୁ ସବୁ ମାନେ ଧୁଆଧୁଇ କରିଥିଲି, ସେ ବି ଶୁଖିଯାଇଛି। ଏବେ ତା ଭିତରେ ଚାଲନ୍ତୁ ପୂରେଇଦେବା, କାହିଁକିନା ଇଏ କାଚ ଆଇଟମ୍ ନା, ମୋତେ ବହୁତ ଡର ଲାଗେ। ଇଏ ଏକରେ ତ ମୋ ଘରେ ଛୋଟ ଛୁଆ, ତାପରେ ମୋ ହାତରୁ ବି ଖସି ମାନେ ଯାଏ ଫ୍ରେଣ୍ଡସ୍, ଆଉ ମୋତେ ବହୁତ ଡର ଲାଗେ କାଚ ଜିନିଷ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ରେଗ୍ ଲଗେଇଦେଲି, ତାପରେ ମ୍ୟାଟ୍ ଗୁଡ଼ାକ ବି ଲଗେଇଦେବି। ଆଉ ବାସ୍କେଟଟା ଯେଉଁ ମାନେ ଆମର ପରିବା ବାସ୍କେଟଟା, ତାକୁ ବି ଭିତରେ ରଖିଦେବା। ବାସ୍, ଇଏ ସବୁଠୁ ବଡ଼ କାମ ମୋର ଗୋଟେ ସରିଗଲା। ତାପରେ ବଡି ଲୋସନ୍ ବଗେରା ଯାହା ବି ଅଛି ମୁଁ ବାହାରେ ରଖିଛି, ଜୟର ଆଉ ମୋର, ତାକୁ ବ୍ୟାଗ୍ ଭିତରେ ମାନେ ରଖିଦେବା ଫ୍ରେଣ୍ଡସ୍। ଥଣ୍ଡା ଦିନ ନା, ବିନା ବଡି ଲୋସନରେ ଚଳିବା ବହୁତ କଷ୍ଟ। ତ ଇଏ ଦେଖନ୍ତୁ, ଇଏ ଗୋଟେ ବ୍ୟାଗ୍ ହେଇଛି। ଆଉ ଯେଉଁ ତଳେ ଗୋଟେ ବ୍ୟାଗ୍ ଟାଇପ୍ର ଦେଖିଲେ ନା, ଗୋଟେ ଛୋଟିଆଟେ ଅଛି, ସେଇଟା ମୋର ଟ୍ରାଇପଡ଼୍। ଟ୍ରାଇପଡ଼୍ଟାକୁ ଖୋଲି ଖାଲିକି ସେମିତି ମୁଁ ପ୍ୟାକିଂ କରିଦେଇଛି। ବାସ୍, ଏବେ ଚାଲନ୍ତୁ, ଜୟକୁ ବି ଡ୍ରେସ୍ ପିନ୍ଧେଇଦେଲି, କାହିଁକି ନା ଆଗରୁ ପିନ୍ଧେଇ ନଥିଲି, ଛୋଟ ଛୁଆ ନା, ଏଠି ସେଠି ବସିକି ଅସନା କରିଦେବ, ସେଥିପାଇଁ। ଆଉ ବାସ୍, ଜୟକୁ ଏବେ ସକ୍ସ ଫକ୍ସ ପିନ୍ଧେଇକି ରେଡ଼ି କରିଦେଲି। ସିଆଡ଼େ ମୋ ତରକାରୀ ବି ହେଇଗଲାଣି। ଡାଲି ତ ବଘାରିବାର ନଥିଲା, ଖାଲି ସିଝା ଡାଲି ନେଇ ଆସିଛି। ଆଉ ଫ୍ରେଣ୍ଡସ୍, ଆଜି ନା ଏତେ ମାନେ କଷ୍ଟ ହେଲା ଆମକୁ, ବସ୍ ବିଲକୁଲ ବି ମିଳିଲାନି ସେଠି, ବିଲକୁଲ ଷ୍ଟପେଜ୍ ଦେଲାନି। କଟକ ଭୁବନେଶ୍ୱର ବସ୍ ଯେଉଁଟା ନା, ସେଇଟା ବିଲକୁଲ ରହିଲାନି। ଆଉ ଆମର ଯେଉଁଟା ଭଦ୍ରକ ଉଦଳା ଯାଉଛି, ମାନେ ନୀଳଗିରି ସାଇଡ଼୍ ବସ୍, ତାପରେ ସେଇ ବସ୍ ଗୁଡ଼ାକ ନା, ଭଦ୍ରକ ଏଇ ବସ୍ ଗୁଡ଼ାକ ଟିକେ ରହିଲା, ବହୁତ ଭିଡ଼ ଥିଲା। ତ ଛୋଟ ଛୁଆକୁ ଧରିକିନା ଠିଆ ହେଇକି ଆସିବା ବହୁତ କଷ୍ଟ। ମୁଁ ବିଲକୁଲ ଉଠିଲିନି ଫ୍ରେଣ୍ଡ। ଯେତେବେଳେ ଉଠିଲି ନା, କହିଲେ ସିଟ୍ ମିଳିବନି। ଆଉ ଗୋଟେ ଘଣ୍ଟାର ରାସ୍ତା, କିଏ ଠିଆ ହେଇକି? ଲଗେଜ୍ ବି ଅଛି। ମୁଁ ତ ବେଶୀ ବ୍ୟାଗ୍ କରିନି ଫ୍ରେଣ୍ଡସ୍, କମ୍ ବ୍ୟାଗ୍, ଆଉ ଛୋଟ ଛୁଆକୁ ଧରି କିଏ କାଖେଇକି ଠିଆ ହେବ ବସ୍ ଭିତରେ?
ଅଧା ବାଟ ଫ୍ରେଣ୍ଡସ୍, ମୁଁ ଚାଲି ଚାଲି ପଳେଇ ଆସିଲିଣି, ଆଉ ଅଳ୍ପ ବାଟ ଅଛି। ହଁ, ତ ଜୟ ଆଉ ମାଆଙ୍କୁ ନା ଆଗରେ ପଠେଇ ଦେଇଛି, ସେ ଗଲେ। ଆଉ ବାସ୍, ମୁଁ ଗୋଟେ ବ୍ୟାଗ୍ ଏଇଟା ଧରିଛି ଆଉ ପର୍ସଟା ଧରିଛି, ଆଉ ବାସ୍ ଅଳ୍ପ ବାଟ ଅଛି। ଆଉ ବାସ୍ ହାଫ୍ ମିଟର ଫ୍ରେଣ୍ଡସ୍ ରୋଡ଼ ହେଇଗଲା ଦେଖନ୍ତୁ। ହଁ, ITI ସେଠି ଅଟୋ। ସେଇଠୁ ମେଞ୍ଚେ ମେଞ୍ଚେ ଉଠନ୍ତି।
ଖାଇଛ ନା? ପୂଜା ଖାଇକି ଆସିଲ?
ପାରିବା ଅଧଘଣ୍ଟା ଅଧଘଣ୍ଟା 15 ମିନିଟ୍ ଆସିବ।
ଯାଇକି ଘରୁ ଖାଇକି ଆସିଲ?
ଫ୍ରେଣ୍ଡସ୍, ଆମେ ଆସି ଏବେ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ୁଛୁ, ଆଉ ମା ଯାଇଛନ୍ତି, ମା ଗୋଟେ ଅଟୋ ବି ଧରି ନେଲେଣି। ଏଇଟା ଦେଖନ୍ତୁ। ହଁ, ମା ଆସୁଛନ୍ତି ବାବା, ୱେଟ୍ ୱେଟ୍, ମୋ ହାତ ଧର, ମୋ ହାତ ଧର। ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇବି, ଆମେ ପଛରେ ଖାଇବା। ହଁ ବାବା, ହଁ, ଗୁଡ୍ ବୟ। ଆଁ ଦେଖିଛ? ହଁ, ତାପରେ ସେ ଗାଡ଼ିଟା ବି ବହୁତ ଧୀରେ ଚାଲୁଥିଲା।
ରାସ୍ତା କେମିତି ହେଇଛି ଦେଖିଛୁ ନା? ତୁ ଦେଖିପାରୁଛୁ ବୋଧେ। ମା, କି ରାସ୍ତା ହେଇଛି!
ଭଲ ଅଛି ତ?
ନା ନା ନା, ଭଡ଼ା ହଉନି କି ଅବସ୍ଥା ନାହିଁ। ସିଙ୍ଗିଲ ଲାଇନର ଗାଡି ଚାଲୁଛି।
ହଁ,
ଯା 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 ଯା।
ହୁଁ, ତାକୁ ଧୀରେ କି ବାବା।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଶାଶୁଘରେ ପହଞ୍ଚି ଗଲେଣି। ଆଉ ଫାଷ୍ଟ ଆସିଲା ପରେ ନା ମୁଁ ଠାକୁରଙ୍କୁ ଜୁହାର ହେଉଛି, ଦେଖନ୍ତୁ। ତ ଚାଲନ୍ତୁ।